ମତେ ଲାଗୁଛି ମଉସା ମିଛ କହୁଛନ୍ତି, ମିଛ କହୁଛନ୍ତି, ମଉସା ମିଛ କହୁଛନ୍ତି।
ନାଇଁ ମା, ମୁଁ ସତ କହୁଛି। ଥରେ ନୁହେଁ, 10 ଥର ଡାକ୍ତର ବାବୁଙ୍କୁ ନେଉରା ହେଲି। ସେ ଘରେ ରଖିବା ପାଇଁ କହିଲି, ହେଲେ ଡାକ୍ତର ବାବୁ କହିଲେ ଆଇସିୟୁ ରୁମରେ ଶବ ରଖାଯାଏନି। ଦିଟା ଗାତ ଖୋଳା ହବ, ଦି ଦଳ ଲୋକ କାନ୍ଦେଇବେ। ଦଳେ କହୁଥିବେ ରାମ ନାମ ସତ୍ୟ ହେ, ଆଉ ଦଳେ କହୁଥିବେ ହରି ନାମ ସତ୍ୟ ହେ। ଦିଟା ଜୁଇ ଜଳିବ, ଆଉ ଏ ବୁଢ଼ାଟା ଏ ଜୁଇକି ଥରେ ଚାହୁଁଥିବ, ସେ ଜୁଇକି ଥରେ ଚାହୁଁଥିବ, ଆକାଶକୁ ଅନେଇ କହୁଥିବ, ହେ ଈଶ୍ୱର, ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା?
ବଡ଼ ଅଛ ମୋ ଭାଗ୍ୟ। ସାତ ଜନ୍ମ ପାଇଁ ହାତ ଧରି ବାଟ ଚାଲିବାର କଥା ଦେଇ ବାଟ ଆରମ୍ଭ ହବା ପୂର୍ବରୁ ସେ ମୋ ହାତ ଛାଡ଼ି ଚାଲିଗଲେ। 10 ମାସ ଗର୍ଭ ଯନ୍ତ୍ରଣା ସହି ଛୁଆଟାକୁ ଜନ୍ମ ଦେଇଥିଲେ ଯେ ଭଲ କରି ମା ଡାକ ଶିଖିବା ପୂର୍ବରୁ ଏ ଦୁଃଖିନୀ ମାଟାକୁ ଲୁହର ସାଗର ଭିତରକୁ ଠେଲି ଦେଇ ଚାଲିଗଲା।
ମଉସା, ଏଇଟା ପ୍ରାଇଭେଟ ହସ୍ପିଟାଲ। ଏଠି ବେଶୀ ସମୟ ଶବ ରଖିଲେ ସେମାନେ ବିରକ୍ତ ହେବେ। ଗୋଟାଏ ନୁହଁ, ପୁଣି ଦି ଦିଟା ଶବ। ଆମକୁ ସବୁ ଉଠିବାକୁ ହବ ମଉସା।
ଓହୋ, ତୁ ତୋ ଝିଅକୁ କାନ୍ଧରେ ପକା, ମୋ ପୁଅକୁ କାନ୍ଧରେ ପକଉଛି। ବୁଢ଼ା ହେଇଗଲି, ଆଉ ଦିଟା ଶବକୁ କାନ୍ଧରେ କାନ୍ଧେଇ ମଶାଣି ଦେବା ପାଇଁ ମୋ ଦେହରେ ବଳ ନାହିଁ। ତୁ ତୋ ଝିଅକୁ କାନ୍ଧରେ ପକା, ମୁଁ ମୋ ପୁଅକୁ କାନ୍ଧରେ ପକଉଛି।
ସେ କଥା ଅଦାଲତ ବିଚାର କରିବ। Now you are under arrest, Sandhan Mahapatra.
କଣ କହିଲେ ସାର୍? ଆପଣ ମତେ ଆରେଷ୍ଟ କରିବେ?
Yes.
କାହିଁକି? ମୋ ସ୍ୱାମୀ ଚୋରି କରିଛନ୍ତି, ଡକାୟତ କରୁଛନ୍ତି?
ଛାତିରେ ଛେପ ବନ୍ଦ ମ୍ୟାଡାମ। ପ୍ରକୃତ ସତ ଘଟଣା ଶୁଣିଲେ ହାଷ୍ଟ କଭର 100% ସମ୍ଭାବନା।
ମୋ ସ୍ୱାମୀଙ୍କ ପାଇଁ ମୋର 200% ବିଶ୍ୱାସ ଅଛି।
ଚାଲ ପ୍ରିୟା, ଏଇ ସମୟରେ ତ ତମ ଅପାଙ୍କ ପାଖରେ ରହିବା।
ଠିକ ଅଛି, ଆସ ଯିବା।
ଚୁପଚାପ ତୋ ସ୍ତ୍ରୀକୁ ତା ବାଟରେ ଛାଡ଼ି ଦେ, ମୋ ସହିତ ପୋଲିସ ଷ୍ଟେସନ ଚାଲ।
କାହିଁକି ଆପଣ ଏଣୁ ତେଣୁ କଥା କରି ଆମ ସମୟ ନଷ୍ଟ କରୁଛନ୍ତି?
ବର୍ତ୍ତମାନ ଖାଲି ଏଣୁ ତେଣୁ ପ୍ରଶ୍ନ ପଚାରୁଛି। ୟା ପରେ ପୋଲିସର ଇଣ୍ଟରୋଗେସନ ରୁମ୍ ଗଲା ପରେ ପୋଲିସ ଯେତେବେଳେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିବ, ତମ ସ୍ୱାମୀ ଯଦି ଠିକ ଠିକ ଉତ୍ତର ଦେଲେ ତାର ଭଲ କଥା, ତାହା ନହେଲେ ପୋଲିସ ରୋଲ ଭାଇ ଆକ୍ଟିଭ ହବ। ତାପରେ ବାହାର ବାହାର ଖାଲି ବାହାର। ଇନ୍ସପେକ୍ଟର ବାଘ ହାଁସଦା ଥରେ ଯେ ମୋ ନାଁ ଶୁଣେ, ରାତିରେ ଶୋଇକି ସ୍ୱପ୍ନ ଦେଖେ। ନିଦ ବାଡ଼ାରୁ ଉଠି ଖଟ ତଳକୁ ଟର୍ଚ୍ଚ ମାରି ଡାଉଟ କ୍ଲିୟର ହୁଏ, କାଳେ ବାଘ ଶୋଇଥିବ।
ଆପଣ ପୋଲିସ ବୋଲି ଜଣେ ନିର୍ଦ୍ଦୋଷ ମଣିଷକୁ ଆପଣ ଜୋର କରି ଥାନାକୁ ନେଇଯିବେ, ଏଇଟା କୋଉ ପ୍ରକାର ଆଇନ?
ତମ ସ୍ୱାମୀ ଗୋଟେ ମର୍ଡର।
ମିଛ, ମିଛ କହୁଛନ୍ତି ଆପଣ।
ପଇସା ପାଇଁ ଗୋଟେ ଲୋକକୁ ଛୁରୀରେ କୁଚା କୁଚା କି ହାଣିଛି।
ସାର୍, ଆପଣ ସବୁ ମିଛ କହୁଛନ୍ତି।
ଏମିତି ହାଣିଛି, ଲୋକଟା ମେଡିକାଲ ପହଞ୍ଚି ପାରିଲାନି, ଅଧା ବାଟରେ ମଲା।
ମୁଁ ସତ କହୁଛି ପ୍ରିୟା, ମୁଁ କାହାକୁ ବି ମାରିନି। ତମେ ତ ଜାଣିନ ମୁଁ କାହାକୁ ମାରି ପାରିନି।
କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ? କୁହନ୍ତୁ ସାର୍, କିଏ ସେ ଲୋକ, କଣ ତାଙ୍କ ପରିଚୟ?
ଏବେ ଯୋଉ ଡେଡ୍ ବଡି ଗଲା, ସେ ନିଶ୍ଚୟ ରୂପକ ଦାସ।
ନାଇଁ ସାର୍, ମୋ ସ୍ୱାମୀ ସଦା କେବେ ମୋ ଭିଣେଇକୁ ମାରି ପାରିବେନି, ମୋ ଭଉଣୀକୁ ବିଧବା ବେସାହାରା କରିପାରିବେନି। ଆପଣ ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି।
ବିନା ସାକ୍ଷୀ ପ୍ରମାଣରେ ଇନ୍ସପେକ୍ଟର ବାଘ ହାଁସଦା କୌଣସି କେସ୍ ଡାଏରୀକି ଉଠାଇନା। ଆଉ ପ୍ରକୃତ ସତ ଘଟଣା ମିଳିଗଲା ପରେ ଆସାମୀକୁ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରକୁ ବାହାର କରେ।
ମୁଁ ଆପଣଙ୍କୁ କଣ କହିବି, କେମିତି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି। ରୂପକ ଭାଇ କେମିତି ମଲେ, ତାକୁ କିଏ ମାରିଲା?
ତୁ ମାନଛୁ? ମୋ ସହିତ ପୋଲିସ ଷ୍ଟେସନ ଚାଲ।
ବିଶ୍ୱାସ କରନ୍ତୁ।
ଚାଲ ବେ।
ଆଜ୍ଞା, ମତେ।